ନବୀନ ବାବୁଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଉଛି ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କର ଗସ୍ତକୁ ନେଇକରି। ଯେ ପ୍ରଥମ ପ୍ରଶ୍ନଟା ହେଉଛି ଯେ ସିଏ ଯେଉଁ ଗସ୍ତ କରୁଛନ୍ତି, ସେଟା ତାଙ୍କର ସମ୍ମତିରେ ହେଉଛି ନା ହେଉନାହିଁ? ଗୋଟେ RTI ପ୍ରଶ୍ନର ଉତ୍ତରରେ CMO କହୁଛି ଯେ ସେଭଳି କୌଣସି ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇ ନାହିଁ। ଯଦି ଦିଆଯାଇ ନାହିଁ, ତାହେଲେ ତ ଏଇଟା ଜଘନ୍ୟ କଥା। କାରଣ ତାଙ୍କର ଜଣେ ସଚିବ ସ୍ତରୀୟ ବ୍ୟକ୍ତି ସେ ହେଲିକପ୍ଟରରେ ଯାଉଛନ୍ତି, ତାଙ୍କ ପାଇଁ ପୋଲିସ ବନ୍ଦୋବସ୍ତ କରାଯାଉଛି, ତାଙ୍କ ପାଇଁ ମାଳ ମାଳ ଗାଡ଼ି ଯାଉଛି। ମୁଁ ବର୍ତ୍ତମାନ ତ ଗୋଟିଏ ନିର୍ଦ୍ଦେଶ ଦେଖିଲି ଯେ କେତେ ଗୁଡ଼ିଏ ସ୍କୁଲ ବସ୍କୁ ମଧ୍ୟ ରେକ୍ୱିଜିସନ୍ କରାଯାଇଛି। ହୁଏତ ଉଦ୍ଦେଶ୍ୟ ହେଉଛି ଯେ ସ୍କୁଲ ପିଲାଙ୍କୁ ଧରିକି ଆଣିବା ପାଇଁ ତାଙ୍କର ଗସ୍ତ ସମୟରେ। ଏସବୁ କାର୍ଯ୍ୟ ଯଦି କରାଯାଉଛି, ଏଗୁଡ଼ା ମୁଖ୍ୟମନ୍ତ୍ରୀଙ୍କର ବିନା ସମ୍ମତିରେ ଯଦି ହେଉଛି, ମୁଁ ତ କହିବି ଯେ ଏଇଟା ତାଙ୍କର କଣ୍ଡକ୍ଟ ରୁଲ୍ର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏଭଳି କରିବାର ଅଧିକାର ତାଙ୍କୁ ଦେଲା କିଏ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମତି ଦେଇନାହାନ୍ତି, କିନ୍ତୁ ସେଇଟା ସେ ଦେଖୁଛନ୍ତି ନା ନାହିଁ? ଯଦି ବା ସମ୍ମତି ଦେଇନାହାନ୍ତି, ସେ ତ ଦେଖୁଥିବେ ଟିଭିରେ, ଖବରକାଗଜରେ, ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାର ହେଉଛି। ମୁଖ୍ୟମନ୍ତ୍ରୀ କ'ଣ ସେଇଟା ଜାଣିପାରୁନାହାନ୍ତି ଯେ ଏଭଳି ଗୋଟେ କାର୍ଯ୍ୟକ୍ରମ ଚାରିଆଡ଼େ ଚାଲୁଛି ଓଡ଼ିଶାରେ? ଆଉ ଯଦି ଚାଲୁଛି ତାଙ୍କର ବିନା ସମ୍ମତିରେ, ତାହେଲେ ସେ ସେଟାକୁ ବନ୍ଦ କାହିଁ କରୁନାହାନ୍ତି? ତାଙ୍କୁ କେତେ ସମୟ ଲାଗିବ? ତାଙ୍କର ଜଣେ ଅଫିସରଙ୍କୁ ଯଦି ତାଙ୍କର ଯାହା ତାଙ୍କର କାର୍ଯ୍ୟ ଦିଆହେଇଛି, ତାଙ୍କର ଇନଷ୍ଟ୍ରକ୍ସନ୍ ବାହାରେ ଯଦି ସେ କାମ କରୁଛନ୍ତି, ତାହେଲେ ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେତେ ସମୟ ଲାଗିବ? ଏପର୍ଯ୍ୟନ୍ତ ସିଏ ତାହା କରିନାହାନ୍ତି କାହିଁକି? ଏ ପ୍ରଶ୍ନର ଉତ୍ତର ମଧ୍ୟ ସେ ଦେବା ଉଚିତ।
ସାର୍, ଆପଣ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ରୁଲ୍ ବି ରହିଛି ଭାରତୀୟ ପ୍ରଶାସନିକ ସେବାରେ। ଜଣେ ଲୋକ ପ୍ରତିନିଧି ଭାବେ ବୁଲି ଏ ଯୋଉ ମିଟିଂ ଆଟେଣ୍ଡ କରିବା, ବିଜେଡ଼ିର ପ୍ରାୟୋଜିତ କାର୍ଯ୍ୟକ୍ରମକୁ ଆଡ୍ରେସ୍ କରିବା, ଜଣେ ପ୍ରଶାସନିକ ଅଧିକାରୀର ଭାୟୋଲେଟ୍ କରୁଛି କି କୋଡ୍ ଅଫ୍ କଣ୍ଡକ୍ଟ?
ନିଶ୍ଚିତ ଭାବରେ କରୁଛି। ଯଦି ସେ ଗସ୍ତ ସମୟରେ କୌଣସି ଲୋକ ଆସିକି ତାଙ୍କୁ ଅପ୍ରତ୍ୟାଶିତ ଭାବରେ କିଛି ଭେଟି କହିଲେ, ସେ ଅଲଗା କଥା। କିନ୍ତୁ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ। କାରଣ ବର୍ତ୍ତମାନ ଫେସବୁକ୍ରେ ଆମେ ଦେଖୁଛୁ ଯେ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଯେ କିଏ କେତେ ସଂଖ୍ୟକ ଲୋକଙ୍କୁ ଆଣିବେ, ଗାଡ଼ିରେ ଆଣିବେ, ତାଙ୍କୁ ସବୁ ଦାୟିତ୍ୱ ଦିଆହେଉଛି। ଏଟା ବଡ଼ ବିଚିତ୍ର କଥା। ଏଭଳି କରିବା ସମ୍ପୂର୍ଣ୍ଣ ଭାବରେ ନିୟମ ବିରୋଧୀ।
ସାର୍, ପୂର୍ବରୁ ବିରୋଧୀମାନେ କହୁଥିଲେ, ବର୍ତ୍ତମାନ ତାଙ୍କ ଦଳରୁ ମଧ୍ୟ ବିଧାୟକମାନେ କହିବା ଆରମ୍ଭ କଲେଣି। ତ କୋଉଠି ନା କୋଉଠି ଇଏ ନିଆଁ ଧୀରେ ଧୀରେ କୁହୁଳୁଛି।
ତାଙ୍କ ଦଳର ବ୍ୟକ୍ତିମାନେ କୁହନ୍ତୁ କିମ୍ବା କଂଗ୍ରେସ ଦଳ କହୁ କିମ୍ବା ଯିଏ ବି କହନ୍ତୁ, ଯେଉଁଟା ସତ୍ୟ ସେଟା ହିଁ ସତ୍ୟ। ଯେଉଁଟା ନିୟମର ଭଙ୍ଗ ସେ କରୁଛନ୍ତି, ତାକୁ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ଆଉ ଗୋଟେ କଥା, କେନ୍ଦ୍ର ସରକାର ଚାହିଁଲେ ଏ ନେଇ କିଛି କରିପାରିବେ, ଯେହେତୁ ସେ କେନ୍ଦ୍ରୀୟ?
କେନ୍ଦ୍ର ସରକାର ଅତି କମ୍ରେ ରାଜ୍ୟ ସରକାରଙ୍କୁ ପଚାରି ପାରିବେ, ଅତି କମ୍ରେ ଗୋଟେ ଚିଠି ଲେଖିପାରିବେ ଯେ ଏଭଳି କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, ଆମ ପାଖରେ ଖବର ଆସି ପହଞ୍ଚୁଛି, ଏହାର ସତ୍ୟାସତ୍ୟ କ'ଣ, ଏହା ବିରୁଦ୍ଧରେ ଆପଣ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କାରଣ କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ ମୁଁ ତ ବହୁତ ଜାଗାରେ କ୍ଲିଅରଲି ଦେଖିପାରୁଛି, କିନ୍ତୁ ସେ ସମ୍ପର୍କରେ କେନ୍ଦ୍ର ସରକାର କାହିଁକି ଏତେ ଚୁପ୍ ହେଇକି ବସିଛନ୍ତି? ତାଙ୍କ ପାଖରେ ବି ତଥ୍ୟ ଅଛି, ତାଙ୍କର ନିଜର MP ସେ କଥା ଉଠାଉଛନ୍ତି। ସେ ଉଠେଇବା ସତ୍ତ୍ୱେ କେନ୍ଦ୍ର ସରକାର ତ କାହିଁ ଚୁପଚାପ ବସିଛନ୍ତି, କାହିଁ ବସିଛନ୍ତି? ତା ଉତ୍ତର ମଧ୍ୟ ସେ ରଖିବା ଦରକାର।
ନଡ୍ଡା କହିଲେ ଭଡ଼ାରେ ଶାସନ ଚାଲିଛି, ରାଷ୍ଟ୍ରୀୟ ସଭାପତି ବିଜେପିର। ତ ଆପଣ କେମିତି ଦେଖୁଛନ୍ତି? ସେ କିଛି କହିପାରିନଥାନ୍ତେ, ଡାଇରେକ୍ଟଲି ନାଁ ତ ନେଇପାରିଲେନି। ଗତ ଥରିକ ଆସିଥିଲେ, ସେଇ କଥା ଆଭିମୁଖ୍ୟ ସ୍ପଷ୍ଟ କଲେ, କିନ୍ତୁ ନାଁ ନେଲେନି। ଏଥରକ ବି ନାଁ ନେଲେନି।
ସରକାର ତାଙ୍କର କେନ୍ଦ୍ର
ଏଗୁଡ଼ା ଭିତରେ କିଛି ଅଛି କି?
ମୋତେ ତ ଲାଗୁଛି ଯେ ବିଜେପି ଦଳର କିଛି ଗୋଟେ ବାଧ୍ୟବାଧକତା ଅଛି, ଯେଉଁଥିପାଇଁ କି ସେମାନେ ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏ ଯେଉଁ ବିଚିତ୍ର ବ୍ୟବସ୍ଥା, ଏଭଳି ବ୍ୟବସ୍ଥା ତ ଭାରତବର୍ଷର କେଉଁଠି ମୁଁ ଦେଖେ ନାହିଁ ଯେ ଯେଉଁଠି ସଚିବ ଜଣେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟ କରନ୍ତି ଏବଂ ତାଙ୍କ ପାଇଁ ମନ୍ତ୍ରୀମାନେ ତାଙ୍କର ସବୁ କାର୍ଯ୍ୟକ୍ରମ କେମିତି ସଫଳ ହେବ ସେଥିପାଇଁ ଦିନ ରାତି ଲାଗି ପଡ଼ନ୍ତି ଏବଂ MLA ମାନେ କେମିତି ଯାଇକିରି ତାଙ୍କର ସବୁ ପ୍ରକାର ସଫଳତା ପାଇଁ ଚେଷ୍ଟା କରନ୍ତି, ଦ୍ୱାରପାଳ ହିସାବରେ ଠିଆ ହୁଅନ୍ତି। ଏସବୁ ଜିନିଷ ତ ଭାରତବର୍ଷରେ କେଉଁଠି ଦେଖାଯାଏ ନାହିଁ। ଏସବୁ ସତ୍ତ୍ୱେ କେମିତି ଏ କାମ ସବୁ ଚାଲିଛି, ମୁଁ ତ ଆଶ୍ଚର୍ଯ୍ୟାନ୍ୱିତ ହେଉଛି।
ସାର୍, ଭୁବନେଶ୍ୱର ଏମପି ତ ଏଠି ପ୍ରଶ୍ନ କଲେ, ସେ ସଂସଦରେ ଉଠେଇବା ଉଚିତ କି?
ନିଶ୍ଚିତ ଭାବରେ ଉଠେଇବା ଉଚିତ, କାରଣ ତାଙ୍କର ସେ ଅଧିକାର ରହିଛି ଯେ ଗଣତନ୍ତ୍ରରେ ଜଣେ ଆପଏଣ୍ଟେଡ୍ ଅଫିସର, ତାଙ୍କର ତ ଉତ୍ତରଦାୟିତ୍ୱ ନାହିଁ। ଆମର ପଲିଟିକାଲ ସାଇନ୍ସରେ ପଢ଼ାଯାଏ ଯେ ଉତ୍ତରଦାୟୀ କିଏ? ଉତ୍ତରଦାୟୀ ହେଉଛନ୍ତି ଯେଉଁମାନଙ୍କୁ ଲୋକମାନେ ନିର୍ବାଚିତ କରିଛନ୍ତି, ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଖରେ, ତାଙ୍କର ଉତ୍ତରଦାୟିତ୍ୱ ତ ସିଧାସଳଖ ଭାବରେ ଲୋକଙ୍କ ପାଇଁ ନାହିଁ। ତେଣୁ ଏଇଟାକୁ ଟଲରେଟ୍ କେମିତି କରାଯାଉଛି ସାରା ଭାରତବର୍ଷରେ, କେନ୍ଦ୍ର ସରକାର କେମିତି ଟଲରେଟ୍ କରୁଛି, ଓଡ଼ିଶା ସରକାର କେମିତି ତାକୁ ପ୍ରୋତ୍ସାହନ ଦେଉଛନ୍ତି, ଏ ନିହାତି ଆଶ୍ଚର୍ଯ୍ୟର କଥା।